ବାଜା ବାଣରେ ଦୁଲୁକିଲା ସାରା ପରିବେଶ। ତା ସାଙ୍ଗକୁ ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ସମସ୍ତଙ୍କ ତୁଣ୍ଡରେ ଜୟ ମା କାଳୀ ଶୁଣିବାକୁ ମିଳିଥିଲା। ଏ ହେଉଛି କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ଭସାଣିର ଦୃଶ୍ୟ। 7 ଦିନ ରହିବା ପରେ ସମସ୍ତଙ୍କ ଗହଣରୁ ବିଦାୟ ନେଇଛନ୍ତି ଦୁଇ ଭଉଣୀ, ମା ବଡ଼ କାଳୀ ଓ ସାନ କାଳୀ। ମାଙ୍କ ଏହି ଅପୂର୍ବ ଭସାଣିକୁ ଦେଖିବା ଲାଗି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେହି କେହି ମାଙ୍କ ଯିବା ରାସ୍ତାରେ ନୂଆ ଶାଢ଼ୀ ପକାଇଥିଲେ। ଆଜି ମାଙ୍କ ଭସାଣି ଯାତ୍ରା ଥିବାରୁ ମଣ୍ଡପରେ ସ୍ୱତନ୍ତ୍ର ବିଧିରେ ପୂଜା କରାଯାଇ କାଳୀଘାଟ ଅଭିମୁଖେ ଯାତ୍ରା କରିଥିଲେ ଦୁଇ ଭଉଣୀ। ସମସ୍ତ ସାହି ଦେଇ ଶେଷରେ ବିଦାୟ ନେଇଛନ୍ତି ମା। ତେବେ ଭକ୍ତମାନେ ଦୁଇ ମାଙ୍କୁ କାନ୍ଧରେ ନେଇ ବିସର୍ଜନ କରିଥିଲେ। ତେବେ ଏତେ ବଡ଼ ମେଳା ବା କାଳୀ ଭସାଣିକୁ ସ୍ୱତନ୍ତ୍ର ଉତ୍ସବ ମାନ୍ୟତା ଦେବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ବିଦ୍ୟାଧରପୁରର ଏହି ଭସାଣି ପାଇଁ ଗତକାଲି ମେଲଣ ହୋଇଥିଲା। ମା କାଳୀଙ୍କ ସହ 28 ଗୋଟି ସାହିର ବିଭିନ୍ନ ଦେବାଦେବୀ ମେଢ଼ ଶୋଭାଯାତ୍ରାରେ ସାହି ପରିକ୍ରମା କରିବା ପରେ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାବା ଆର୍ତ୍ତତ୍ରାଣ, mayor Subash Singh, deputy mayor Damayanti Majhi, DCP Pinak Mishra, ବିଧାୟକ ସୌଭିକ ବିଶ୍ୱାଳ, କଟକ ଶାନ୍ତି କମିଟି ସଭାପତି, ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ, ବିଦ୍ୟାଧରପୁର ପୂଜା କମିଟି କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ସମସ୍ତ ମେଢ଼ର ସଭାପତି, ସମ୍ପାଦକଙ୍କ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କୋଭିଡ ପାଇଁ 2 ବର୍ଷ ହେବ ଉତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ଉତ୍ସବରେ ସାମିଲ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ବିଦ୍ୟାଧରପୁରର ଏହି ମେଲଣରେ ମୀନା ବଜାର ଆୟୋଜନ କରାଯାଇଥିଲା। ପିଲାଙ୍କ ପାଇଁ ବିଭିନ୍ନ ଦୋଳି, ଘରକରଣା ସାମଗ୍ରୀ ଆଦି ଷ୍ଟଲ୍ ଲାଗିଥିଲା। ଲୋକମାନେ ମହା ଆନନ୍ଦରେ ଭରପୁର ଉପଭୋଗ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଅନେକ କିମ୍ବଦନ୍ତୀ ଏବଂ ଇତିହାସ ଥିବା ଏହି ମେଲଣକୁ ସରକାର ଜାତୀୟ ସ୍ତରୀୟ ମାନ୍ୟତା ଦେବାକୁ ଦାବି ଅନେକ ମତ ଦେଇଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।